ଏଇଟା ପ୍ରଥମ ଥର ଗୋଟିଏ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ କହିଲେନି ମୁଁ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବି। ତାଙ୍କର ସଦ୍ବୁଦ୍ଧି ଉଦୟ ହେଲା, କାରଣ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କୁ ବୋଧେ ଆଜି ମନେ ପଡ଼ିଲା ଯେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜାଗାରେ ଯେମିତି କହୁଥିଲେ ମୁଁ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବି, ଏ ଜାଗାରେ ସେ କଥା କହିନାହାନ୍ତି। ତାପରେ ଆଉ ଗୋଟେ କଥା ଆପଣମାନେ ଦେଖିଥିବେ, ସେ 22 ବର୍ଷରେ ପଦମପୁର ଉପଖଣ୍ଡ ପାଇଁ କ'ଣ କଲେ ତାର ଜବାବ ସେ ରଖିଲେ ନାହିଁ। ଓଲଟିଆ କେନ୍ଦ୍ର ଏବଂ ରାଜ୍ୟ ଉପରେ ସେ କେନ୍ଦ୍ର ଉପରେ ସେ ଦୋଷାରୋପ କରିବା ପାଇଁ ଚେଷ୍ଟା କଲେ। 22 ବର୍ଷରେ ସେ ଯେଉଁ ଲକ୍ଷ୍ୟ ରଖିଥିଲେ 35 ଭାଗ ଜଳସେଚନ, ପଦମପୁର ଅଞ୍ଚଳରେ କେତେ ଭାଗ ଜଳସେଚନ ହେଇଛି ତାର ସେ ଜବାବ ଥୋଇଲେ ନାହିଁ। ଏବଂ କ'ଣ ପାଇଁ ଚାଷୀ ସବସିଡି ପାଇଲେ ନାହିଁ, କ'ଣ ପାଇଁ କ୍ରପ୍ କଟିଂ ରିପୋର୍ଟ ଆସିଲା ନାହିଁ, କ'ଣ ପାଇଁ ଓଡ଼ିଶା ସରକାର ଟେକ୍ନିକାଲ କମିଟି ଗଠନ କଲେ ନାହିଁ, ତାର ମଧ୍ୟ ଜବାବ ରଖିଲେ ନାହିଁ ଏବଂ ସେ କେନ୍ଦ୍ରକୁ ଠେଲିଦେଲେ। ଏଇ ଯେଉଁ କଥା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଚାଷୀର ଟେକ୍ନିକାଲ କମିଟି ପଲିସି ବୀମା ନେଇକରି କେଉଁଦିନ ଗଠନ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେଇଥିଲେ ଭଲ ହେଇଥାନ୍ତା। ତାପରେ ରେଳ ସମ୍ପର୍କରେ କହିଲେ ଯେ କ'ଣ କିଛି ହେଇଛି, ଏଥିରେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅତ୍ୟନ୍ତ ସ୍ପଷ୍ଟ କରିଦେଇଥିଲେ ଯେଉଁଦିନ ଜାଗା ଦିଆଯିବ ତା ପରଦିନଠୁ କାମ ଆରମ୍ଭ ହେବ। ଆଜି ପର୍ଯ୍ୟନ୍ତ ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀରର ଜାଗା ଦିଆଯାଇ ନାହିଁ। ଓଡ଼ିଶାରେ ରେଲର ଜାଗା ନ ଦେବାର ହେତୁ ରେଲର ଉନ୍ନତି ହେଇପାରୁନାହିଁ, ଏଇଟା ସମସ୍ତଙ୍କୁ ଜଣାଅଛି। ତାପରେ ଗୋଟିଏ କଥା କହିଲେ ଯେ କେନ୍ଦୁପତ୍ର ଉପରେ GST ଲଗାଇବା କଥା। ଆଜ୍ଞା, GST council ଗଠନ କରାହେଇଛି। GST councillor member ଓଡ଼ିଶାର ଅର୍ଥମନ୍ତ୍ରୀ GST councillor member. GST councillor ଯଦି କିଛି ନିଷ୍ପତ୍ତି ନିଆଗଲା ସେଥିରେ ଓଡ଼ିଶା ସରକାର ବି ଅଂଶ ତାଙ୍କର ବି ରହିଛି। ତ ଏଇଟା ଯେଉଁ କହୁଛନ୍ତି ଯେ GST କେନ୍ଦୁପତ୍ର ଉପରେ ରଖାଗଲା, ଆଜି କେନ୍ଦୁପତ୍ର ଶ୍ରମିକ ଉପରେ GST ରଖାଯାଇ ନାହିଁ, ବିଡ଼ି ଉପରେ ରଖାହେଇଛି, ବିଡ଼ି ଉପରେ ରଖାହେଇଛି। ତ ଏଇଟା ଯେଉଁ ଅଭିଯୋଗ କରୁଛନ୍ତି ସେ ସବୁବେଳେ ମିଛ କହନ୍ତି, ଆଜି ବି ମିଛ କହିକରି ସେ ଗଲେ। ଆଉ ଗୋଟିଏ କଥା, ଏଇଟା ପଦମପୁର ନିର୍ବାଚନ ହେଉଛି, ଗୋଟିଏ ଜାଗାରେ ପାଟନାଗଡ଼ରୁ, ଭଟଲିରୁ, ବରଗଡ଼ରୁ, ବ୍ରଜରାଜନଗରରୁ, ଝାରସୁଗୁଡ଼ାରୁ, ସମ୍ବଲପୁରରୁ ଲୋକ ଆଣିକରି ଜମା କଲେ। ସେମାନେ ଏଇଠୁ ମତଦାତା ନୁହନ୍ତି, ଲୋକାଲ ଲୋକ କାହାନ୍ତି ତାଙ୍କର ମିଟିଂରେ, ସେଟା ସେ ନିଶ୍ଚିତ ଭାବରେ ନିଜେ ଜାଣିଥିବେ। ମୁଖ୍ୟମନ୍ତ୍ରୀ ଜଣେ ମିଛୁଆ, ସବୁବେଳେ ମିଛ କହନ୍ତି, ଏଇଟା ତାଙ୍କର। ଏବଂ ପ୍ରତିଶ୍ରୁତି ଦେଲା ପରେ ସେ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ଏବଂ ଯେଉଁ କଥା କହୁଛି ବିଜେପୁରରେ ସେ ବିକାଶ କାମ କରିଛନ୍ତି, ବିଜେପୁରରେ କ'ଣ ବିକାଶ କାମ କରିଛନ୍ତି ସେଟା ତ ଆପଣ ସନତ ଗଡ଼ତିଆ ଏଠି ଅଛନ୍ତି, ସେ ବି କହିପାରିବେ ଏବଂ ଆପଣମାନେ ବି ଯାଇକରି ଦେଖିପାରିବେ। ମୁଁ ପଚାରିବା ପାଇଁ ଚାହୁଁଛି, ଇଏ 22 ବର୍ଷର ଶାସନ କାଳରେ ନବୀନ ବାବୁ ପଦମପୁର ଉପଖଣ୍ଡକୁ କ'ଣ ଦେଲେ? ଏବଂ ଜିଲ୍ଲାର କଥା କହିଛନ୍ତି, ଜିଲ୍ଲାର କଥା ସେ ପରେ ବିଚାର କରିବାର କଥା କହିଛନ୍ତି। ତ ଏଇଠି ପଦମପୁରବାସୀଙ୍କର କୌଣସି ଗୋଟିଏ ଆଶା ପୂରଣ କରିବା ପାଇଁ କୌଣସି ପ୍ରତିଶ୍ରୁତି ନବୀନ ବାବୁ ଏଇ ଜାଗାରେ ଦେଇନାହାନ୍ତି। ଚିଠି ଦିଆଯାଇଛି, ତାର ଯୋଜନା ହେବ। ଏବଂ ମୁଁ ଏ ବିଭାଗର ମନ୍ତ୍ରୀ ଥିଲାବେଳକୁ ମୁଁ ଜାଣିଥିଲି ଯେ ଏଇଟା ପରିବହନ ବିଭାଗ ତାର କରାଯାଏ ଏବଂ କେତେ ଜମି ଦିଆଯିବ, କ'ଣ କରାଯିବ, ଅନେକ ଯୋଜନାରେ ଓଡ଼ିଶା ସରକାର ସହିତ ତାଙ୍କର ବୁଝାମଣା ହେଇକରି କରାଯାଏ। ତ ଏ କଥା ଯେଉଁ କହୁଛନ୍ତି ମାନ୍ୟବର ମନ୍ତ୍ରୀ, ରେଳମନ୍ତ୍ରୀ କହିସାରିଛନ୍ତି ଯେ ଯେଉଁଦିନ ଜାଗା ଦିଆଯିବ ତା ପରବର୍ତ୍ତୀ ସମୟରୁ ଆମର କାମ ଆରମ୍ଭ ହେବ। ଏବଂ କେତୋଟି ରେଲୱେ ଷ୍ଟେସନ ହେବ, କ'ଣ ହେବ, ସେ ଜନ ପବ୍ଲିକ ମିଟିଂରେ ଘୋଷଣା କରିସାରିଛନ୍ତି। ମୁଖ୍ୟମନ୍ତ୍ରୀର ଗସ୍ତର କ'ଣ ପ୍ରଭାବ ପଡ଼ିବ? ସେ ଯେଉଁ ସ୍ପିଚ୍ ଦେଉଥିଲେ ଗୋଟେ ରେକର୍ଡ଼ିଂ ସ୍ପିଚ୍, ସେ ମୁହଁକୁ ହଲଉଥିଲେ, କିନ୍ତୁ ଆପଣମାନେ ଦେଖିଥିବେ ସେ କହୁନଥିଲେ। ଏଇଟା ଗୋଟେ ରେକର୍ଡ଼ିଂ ସ୍ପିଚ୍ ଥିଲା ବୋଲିକିରି ମୁଁ ଭାବୁଛି। ଆଉ ରେକର୍ଡ଼ିଂ ସ୍ପିଚ୍ରେ ସେ ଯାହା କହୁଥିଲେ ଏବଂ ବହୁ ଲୋକ ବହୁ ଘୋଷଣା କରିବେ ବୋଲିକି ଆଶା କରିଥିଲେ, ସେ ଲୋକମାନଙ୍କୁ ନିରାଶ କରେ। ମୁଁ ତ ଯେତେବେଳେ ସମ୍ବଲପୁରରୁ ଆସିଲି ଦେଖିଲି ସୋଇଲାରୁ ଆରମ୍ଭ କରିକିରି ବରଗଡ଼ ଚାରିଆଡ଼ୁ, ପାଟନାଗଡ଼ରୁ ଲୋକ ଏବଂ ଚାରିଆଡ଼ୁ ବାହାରୁ କନଷ୍ଟିଚୁଏନ୍ସିର ଲୋକ ଆଣିକିରି ଏଠି ସମାବେଶ କରିଦେଲେ। ଏଇ ଲୋକମାନେ ଭୋଟର ନୁହନ୍ତି, ଏମାନେ ଭୋଟ ଦେବେ ନାହିଁ। ଗହଳି ଭୋଟରେ ରୂପାନ୍ତରିତ ହେବ ନାହିଁ ଏବଂ ଅନେକ ଜାଗାରେ ଆଜି ବି ଆମର ଜୁଏଲ ଓରାମ ବୁଲୁଥିଲେ, ଅପରାଜିତା ମ୍ୟାଡ଼ାମ ବୁଲୁଥିଲେ ଏବଂ ଅନ୍ୟାନ୍ୟ ଜାଗାରେ ସେ ଜାଗାରେ ବି ଦେଖିବେ, ଯେଉଁ ଗାଁକୁ ଯାଉଥିଲେ ସେ ଗାଁର ଭିଡ଼ ଆପଣ ଦେଖିବେ, ବହୁତ ଉତ୍ସାହପ୍ରଦ ଭିଡ଼ ଥିଲା। ତ ଲୋକ ଏମାନେ ଯେଉଁ ଆଣିଛନ୍ତି ପ୍ରାୟ କନଷ୍ଟିଚୁଏନ୍ସି ବାହାରୁ, ନିର୍ବାଚନ ମଣ୍ଡଳୀରୁ ବାହାର ଲୋକ ଆଣିକି ଜମା କରିଛନ୍ତି ଏବଂ ଗୋଟେ ବାର୍ତ୍ତା